ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ହେ ଅଗ୍ରଣୀ ପ୍ରେରକ ପ୍ରଭୁ, ଆପଣ ମୋର ସମ୍ମୁଖ ଭାଗରେ ରହି ସର୍ବଦା ହିତ ସାଧନ କରୁଛନ୍ତି। ବିଶ୍ୱଯଜ୍ଞର ଆପଣ ହୋତା ନିୟନ୍ତା ଭାବେ ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ସମସ୍ତଙ୍କୁ ଅନୁକୂଳ ପଦାର୍ଥ ଅର୍ପଣ କରିବା ଏବଂ ସମସ୍ତଙ୍କର କର୍ମଫଳର ବ୍ୟବସ୍ଥା କରିବାରେ ଆପଣ ସିଦ୍ଧହସ୍ତ। ଏପରି ମହାନ ପାଳକ ପ୍ରଭୁଙ୍କଠାରେ ମୁଁ ମୋର ଜୀବନକୁ ସମର୍ପିତ କରୁଛି। ଆପଣଙ୍କର ନିୟମକୁ ପ୍ରଣାମ ଜଣାଉଛି। ଆପଣଙ୍କର ନିୟମକୁ ମାନିବାକୁ ମୋତେ ପ୍ରେରଣା ମିଳୁ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସମସ୍ତଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଏମିତି ଏକ ବିଷୟ ଆଲୋଚନା କରିବା, ଯାହା ଆମ ସମସ୍ତଙ୍କର ଅନ୍ତର୍ନିହିତ, ଆମ ଅନ୍ତର ମଧ୍ୟରେ ଅଛି, କିନ୍ତୁ ଆମକୁ ବଦଳାଇବାକୁ ବା ଆମକୁ ଚେଷ୍ଟା କରିବାକୁ ଲୋକ ଚାହିଁଲେ ଆମେ ତାକୁ ଭଲ ପାଉନା। ଆଜ୍ଞା, ଆମ ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତା ଅଛି ନା ନାହିଁ? ଏଇଟା ଭଲ ନା ଖରାପ?
ଖରାପ।
ଦେଇ ଦେଉନାହାନ୍ତି। ଖରାପ ବୋଲି ଭାବୁଛନ୍ତି, ଆଇତି କରିକି ରଖିଛନ୍ତି। ମୁଁ କଥା ବୁଝିପାରୁନାହିଁ। ମୁଁ ଆପଣଙ୍କୁ କ'ଣ କହୁଛି? ଯଦି ଖରାପ ଭାବୁଛନ୍ତି, ଦେଇ ଦେଉନାହାନ୍ତି, ଛାଡ଼ି ଦେଉନାହାନ୍ତି। ଆପଣ ଖରାପ ବୋଲି ଭାବିଥିଲେ କେବେ ରଖନ୍ତିନି। ଆପଣ ତ ଖରାପ ବୋଲି ଭାବି ନାହାନ୍ତି, ସେଥିପାଇଁ ରଖିଛନ୍ତି। କୁହନ୍ତୁ ଆଜ୍ଞା, ଆପଣ ଯେଉଁଦିନ ଡାକ୍ତର କହିବ ଆପଣଙ୍କୁ ଡାଇବେଟିସ୍ ରୋଗ ହେଇଛି, ମିଠା ଆପଣ ଘରେ ଥିଲେ ବି ଖାଇବେ?
ନାଇଁ।
ମରିଯିବେ। ଖାଇଲେ କ'ଣ ହେବ? ଘରେ ଥିଲେ ବି ଖାଇବେନି ଆପଣ। ଆପଣଙ୍କ ଭିତରେ ହିଂସା ଥିଲେ ବି ଆପଣ ପ୍ରୟୋଗ କରିବେନି। ଯେଉଁଦିନ ବୁଝିବେ ହିଂସା କରିବା ଖରାପ, କ୍ରୋଧ କରିବା ଖରାପ, ଅନ୍ୟାୟ କରିବା ଖରାପ, ଆପଣଙ୍କ ଭିତରେ ଥିଲେ ବି ଆପଣ ବ୍ୟବହାର କରିବେନି। ଘରେ ଥାଉ, କ'ଣ ଅସୁବିଧା ହେଲା? ଆପଣଙ୍କ ପାଖରେ ଲୋଭ ଥାଉ, ଆପଣ କାହିଁ ବ୍ୟବହାର କରିବେ? ଆପଣ ବ୍ୟବହାର କରିବେନି। ପରଧନକୁ ଦେଖିଲେ ଆପଣ ଆଶା କରିବେନି। ଜୀବନରେ ସଦାଚାର ଶିଖିବା ସରଳିଆ କଥା ନୁହେଁ ଆଜ୍ଞା। ଜଣେ ଯେଉଁ ବାଟରେ ଯାଉଛି, ଆମେ ସେଇ ବାଟରେ ଚାଲିଯିବା, ସେଇଟା ବାହାଦୁରୀ କ'ଣ ଅଛି? ବାଟ ଭାଙ୍ଗିକି ଯିବାଟା ବଡ଼ କଥା। ଏଇ ବାଟ ଭାଙ୍ଗିକି ଯିବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ଲୋକେ ମହାତ୍ମା କହିଛନ୍ତି। ଆଉ ସେଇଭଳି ଅହଙ୍କାରୀ ବ୍ୟକ୍ତିମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଆପଣ ଜାଣିଛନ୍ତି, ବହୁତ ଲୋକ ଚେଷ୍ଟା ବି କରନ୍ତି। ବିଭିନ୍ନ ପ୍ରକାର ସାଧୁ ସନ୍ଥ ମହାତ୍ମାମାନେ ଚେଷ୍ଟା କରିଛନ୍ତି, ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି। ଆପଣ ଆପଣଙ୍କର ପିଲାର ଗୋଟେ ଦୁର୍ଗୁଣ ଦେଖିବା ପାଇଁ କେତେ କାମ କରିଛନ୍ତି ଜାଣିଛନ୍ତି? ପିଲା ପ୍ରଥମେ ପ୍ରଥମେ ସ୍କୁଲକୁ ଭଲରେ ଯାଏ ନା ତାକୁ ଜବରଦସ୍ତ ନେବାକୁ ପଡ଼େ?
ଜବରଦସ୍ତ ନେବାକୁ ପଡ଼େ। ଜବରଦସ୍ତ।
କେତେ ବୁଦ୍ଧି ଲଗେଇଛନ୍ତି ନା, ଚକୋଲେଟ୍ ଦେବେ, ସେ ତାକୁ ଖାଇବାକୁ ଦେ, ଖେଳନା ଦେମି, ତୋ ସାଙ୍ଗର ଯିମି, ବସିମି, ପାଠ ପଢ଼ିମି, ଏମିତି କରି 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 ସେ ସ୍କୁଲ ଯାଏ ନା ନାହିଁ ଆଜ୍ଞା? ମାନେ ମୋ କଥା ବୁଝୁଛନ୍ତି ତ? ଯେଉଁଦିନ ସିଏ ନିଜେ ସ୍କୁଲକୁ ଯିବାଟା ବୁଝିନିଏ, ଆପଣଙ୍କ ଆବଶ୍ୟକତା ପଡ଼େ?
ନା।
ଏଇ ଏତିକି ବୁଝିବା ପାଇଁ ଆପଣ କେତେ ପରିଶ୍ରମ କରିବାକୁ ପଡ଼ିଲା? ତାହେଲେ ମୋ ଭିତରେ ଯେଉଁ ହିଂସା, ଦ୍ୱେଷ, ପରଶ୍ରୀକାତରତା ଅଛି, ତାକୁ ଛାଡ଼ିବା ପାଇଁ ଯେଉଁ ସାଧୁ ସନ୍ଥମାନେ ଆପଣଙ୍କୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆପଣ ଯେତେବେଳେ ଗାଳି ବି ଦେଉଛନ୍ତି, ସେ ହସି ହସି ସ୍ୱୀକାର କରିକି ଆପଣଙ୍କୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। କମ୍ କଥା ନୁହେଁ। ପରମାତ୍ମାଙ୍କର ଅସୀମ କୃପା ନହେଲେ ଭଲ ଗୁରୁ ଆଚାର୍ଯ୍ୟ ଆପଣଙ୍କୁ ମିଳିବେନି। ଈଶ୍ୱରଙ୍କର କୃପା ଯେଉଁଦିନ ହେବ, ଜାଣିବେ ଈଶ୍ୱର ଆପଣଙ୍କୁ ଜଣେ ଭଲ ମଣିଷର ସଙ୍ଗମ ଆପଣଙ୍କ ସହିତ କରେଇଦେବେ। କାହିଁକି ନା ତା ଦ୍ୱାରା ଆପଣ ପରିବର୍ତ୍ତନ ହେବେ। ଯଦି ଭଲ ମଣିଷର ସଙ୍ଗୀତ ସଙ୍ଗମ ଆପଣ ଖୋଜି ନାହାନ୍ତି କିମ୍ବା ଭଲ ମଣିଷର ସଙ୍ଗମ ପାଇନାହାନ୍ତି, ତାହେଲେ ଜାଣନ୍ତୁ ଜୀବନ ଯାହା ଅଛି ସେୟା ହିଁ ରହିଯିବ ଆପଣଙ୍କର। ଆପଣଙ୍କ ବସ୍ତ୍ରରେ ମଇଳା ଅଛି ଜାଣି ସାରିଲା ପରେ ସାବୁନ ସହିତ ମିଶାଇବେ ନା ନାହିଁ?
ଆଜ୍ଞା।
କାହିଁ ସାବୁନ ସହିତ ମିଶାଇବେ ନା? ଆପଣ ଜାଣିଛନ୍ତି ମଇଳାକୁ ସଫା କରିବାର କ୍ଷମତା କେବଳ ସାବୁନରେ ଅଛି। ଆଉ ସାବୁନର ଗୋଟେ ଭଲ ସଦ୍ଗୁଣ କ'ଣ ଜାଣିଛନ୍ତି? ସାବୁନରେ ବସ୍ତ୍ର ସଫା କରିସାରିଲା ପରେ ସାବୁନ ସ୍ୱୟଂ ମଇଳା ହୁଏ ନାହିଁ। ହୁଏ ଆଜ୍ଞା? ପ୍ରକୃତ ସାଧୁସନ୍ଥ ମହାତ୍ମା କିଏ? ସମାଜରେ ଅନ୍ୟମାନଙ୍କୁ ପରିବର୍ତ୍ତନ କରିସାରିଲା ପରେ ମଧ୍ୟ ଅନ୍ୟମାନଙ୍କର ଧନ ସମ୍ପତ୍ତିର ମୋହରେ ଯିଏ ପଡ଼ନ୍ତି ନାହିଁ। ଯେ ଅନ୍ୟମାନଙ୍କର ଧନ ସମ୍ପତ୍ତି ମୋହରେ ପଡ଼ିଗଲେ ଜାଣିବେ ସେ ସାଧୁ ମହାତ୍ମା ନୁହେଁ, ସେ ଧନ ଲୋଭୀ। ବୁଝିପାରୁଛି? ଏଗୁଡ଼ାକ ଚିହ୍ନିବା ଦରକାର। ବାଇଗଣ କିଲେ ଆଣିଲା ବେଳକୁ ଚିହ୍ନୁଛନ୍ତି।
ଆଳୁ ଆଣିଲା ବେଳକୁ ଚିହ୍ନୁଛନ୍ତି, କିନ୍ତୁ ମନୁଷ୍ୟକୁ ଚିହ୍ନି ପାରୁନାହାନ୍ତି। ଆଉ ମଣିଷକୁ ଯଦି ମା ମାନେ ଚିହ୍ନି ଯାଆନ୍ତେ ନା, ଏଇ ଯେଉଁ ଠକ ବାବା ଗୁଡ଼ିକ ପ୍ଲେଟ୍ ଧୁଅନ୍ତେ। କ'ଣ ବୁଝୁଛନ୍ତି ନା? ମଣିଷକୁ ଚିହ୍ନି ବାଇଗଣ କିଲୋ ଆଣିଲା ତାକୁ ବୁଲେଇ ବନେଇ ଦେଖିକି ଆପଣ ଆଣୁଛନ୍ତି ଯେ ଆଉ କହିବାର ନାହିଁ, ପୋକା ଥିବ କି କଣା ଥିବ। ମଣିଷକୁ ଚିହ୍ନିବାର ନାହିଁ। ଦେଖନ୍ତୁ, ଆପଣ ଜାଣିଛନ୍ତି ଆମ ସଂସାର ଇତିହାସରେ ପଢ଼ିଥିବେ, ମହାନ ଦୁର୍ଦ୍ଧର୍ଷ ଶାସକ କିଛି ଥିଲେ ଯେଉଁମାନେ ମଣିଷକୁ ସାମ୍ନାରେ ହତ୍ୟା କରୁଥିଲେ, ଚିରିକି ଖଣ୍ଡ ଖଣ୍ଡ କରିଦେଉଥିଲେ। ଏମିତି ଦୁର୍ଦ୍ଧର୍ଷ ଶାସକ ଅଛନ୍ତି ନା, ମାନେ ଭାରି ଖୁସି ହେଉଥିଲେ। ମଣିଷକୁ ଟିକ୍ ଟିକ୍ କରି କାଟିବେ, ସେ ଚିତ୍କାର କରିବ, ଇଏ ଖୁସି ହେବେ। ଅସୁର ପ୍ରବୃତ୍ତିର ଶାସକ ନଥାନ୍ତି? ତା ଭିତରେ ସିକନ୍ଦର ବୋଲି ଜଣେ ଶାସକ ଥିଲେ, ଜାଣିଛନ୍ତି ନା? ହଜାର ହଜାର ଲୋକଙ୍କୁ ମାରି ସେ ଖୁସି ହେଉଥିଲେ। ନିଜେ ସିଂହାସନରେ ବସି କହୁଥିଲେ ସମସ୍ତଙ୍କୁ ହାଣିଦିଅ। ଶହ ଶହ ଲୋକଙ୍କୁ ହାଣୁଥିଲେ, ସେ ଯେଉଁ ଚିତ୍କାର କରୁଥିଲେ, ଭୟରେ ଚିତ୍କାର କରୁଥିଲେ, ଆନନ୍ଦରେ ଅଟ୍ଟହାସ୍ୟ କରୁଥିଲେ। କ'ଣ କୁହନ୍ତି ତାକୁ? ଏକ ପ୍ରକାର ଜୀବନ୍ତ ଅସୁର ସେମାନେ କହୁଥିଲେ। କ'ଣ ବୁଝୁଛନ୍ତି? ଏଇଭଳିଆ ଅନେକ ଲୋକଙ୍କୁ ଅତ୍ୟାଚାର କରିଛନ୍ତି, ଅନେକ ଘର ଭାଙ୍ଗିଛନ୍ତି, ଅନେକ ଘରକୁ ପୋଡ଼ି ଦେଇଛନ୍ତି, ଲୋକମାନଙ୍କୁ ଯାହାକୁ ପାରି ଚାହିଁଛନ୍ତି ପିଟି ଦେଇଛନ୍ତି, ମାରି ଦେଇଛନ୍ତି। ଗୋଟେ ଗୋଟେ ରାଜ୍ୟକୁ ପୁରା ଅଧିକାର କରି ସେ ରାଜ୍ୟର ଧନ ସମ୍ପତ୍ତିକି ଲୁଟ୍ କରିଛନ୍ତି। ତାଙ୍କର ଏଇ ଯେଉଁ ମାନେ, ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, ସେଇଭଳି ଭୟଙ୍କର ଲୋକମାନଙ୍କର ପ୍ରିୟ ଲୋକମାନେ ମଧ୍ୟ ସବୁବେଳେ ଭୟରେ ଥାଆନ୍ତି। କ'ଣ ବୁଝୁଛନ୍ତି? ଆପଣଙ୍କର ପତି କିମ୍ବା ଆପଣଙ୍କର ପତ୍ନୀ ଯଦି ଏମିତି ଭୟଙ୍କର ଭୂମିକା ସବୁବେଳେ ନେଉଥିବେ, ମୁଁ ଭାବୁଛି ପତି ହେଇଥିଲେ ପତ୍ନୀ, ପତ୍ନୀ ହେଇଥିଲେ ପତି, ସିଏ ବି ରାତିରେ ଶୋଇଲା ହେଉଥିବ, ଆଜି ରାତିରେ ତଣ୍ଟି ବି ମାରିଦେବି ମୋତେ। କିନ୍ତୁ ସେ ଲୋକଙ୍କର ଯେ ମାରିଦେଉଛି, ସେ କାଲି ସକାଳେ ମୋର କରିବନି, କ'ଣ ଅତ୍ୟାଚାର କରୁଛି? ଯାହାର ପର ମଣିଷକୁ ମାରିବାଟା ଭୟ ନାହିଁ କି ଭ୍ରାନ୍ତି ନାହିଁ କି ଦୟା ନାହିଁ କି କ୍ଷମା ନାହିଁ, ସେ ଲୋକ ଯେ ନିଜର କାଲି ପିଲା ଛୁଆଙ୍କୁ ନ ମାରିବ, ୟାର କିଏ କି ଗ୍ୟାରେଣ୍ଟି ଅଛି? ହେବ ନା ନାଇଁ? ସାପ ଯେତେବେଳେ ଅନ୍ୟମାନଙ୍କୁ ଯେତେବେଳେ ଚୋଟ ନ ମାରିପାରେ, ଚୋଟ କେଉଁଠି ମାରେ? ଗଛକୁ ମାରେ। କାହିଁ ଜାଣିছে ନା? ବିଷ ନ ଝଡ଼ିଲେ ସେ ଆହୁରି ବିଷ ସଂଗ୍ରହ କରିବ କେମିତି? ମଣିଷ ଯେତେବେଳେ କାହାର ନ ପାଇବ, ସେ କ'ଣ କରିବ? ବହୁତ ପଶୁପକ୍ଷୀ ନିଜର ଖାଇଯାଆନ୍ତି, ଜାଣିଛନ୍ତି ନା? ବିରାଡ଼ି ଛୁଆ ଜନ୍ମ କଲା ପରେ ପ୍ରଥମେ କାହାକୁ ଖାଏ? ଏଇ ବୁଝିପାରୁତେ? ସେମିତି ଗୋଟେ ଗୋଟେ ରାକ୍ଷସ ରାକ୍ଷସୀ ଅଛନ୍ତି ନା ଏ ସମାଜରେ, ସେମାନେ ନିଜର କ୍ଷତି ବେଶୀ କରନ୍ତି। ସେଥିପାଇଁ ସେ ଲୋକକୁ ପରିବର୍ତ୍ତନ କରିବା ଆବଶ୍ୟକ। ପରିବର୍ତ୍ତନ କରିବା ପାଇଁ ଏଡ଼େ ବଡ଼ ସିକନ୍ଦରକୁ ପରିବର୍ତ୍ତନ କରିବ କିଏ? କାହାର ବା ଶକ୍ତି ସାମର୍ଥ୍ୟ ଅଛି? ଯିଏ ତ ପରିବର୍ତ୍ତନ କରିବାକୁ ଯିଏ କ୍ରୋଧ ବଶତଃ ସେ ତାକୁ ହାଣିଦେବେ, କାଟିଦେବେ, ମାରିଦେବେ। ବୁଝିବୁ ତ? ଏ ଭୟ ସମସ୍ତଙ୍କର ରହୁଛି। କିଏ କହିବ? ଜଣେ ଛୋଟିଆ ରାଜ୍ୟର ରାଜା, ରାଜା ବି ଋଷି ବି। ଋଷି ଶବ୍ଦର ଅର୍ଥ କ'ଣ? ମାନେ ଜୀବନଟାକୁ ସରଳ ଜୀବନଯାପନ କରନ୍ତି। ଯଦିଓ ଦେଶର ରାଜା, କିନ୍ତୁ ଜୀବନଚର୍ଯ୍ୟା ଅତ୍ୟନ୍ତ ସରଳ। ଆମ ଭାରତୀୟ ସଂସ୍କୃତିରେ ରାଜର୍ଷି ଅଛନ୍ତି, ଜାଣିଛନ୍ତି? ରାଜର୍ଷି ଜନକ। ରାଜା ବି ଋଷି ବି। ରାଜା ବି ଥିଲେ, କିନ୍ତୁ ଋଷି ଜୀବନଯାପନ କରୁଥିଲେ, କେବେ ଭୋଗବିଳାସ ଜୀବନଯାପନ କରୁଥିଲେ। ସେ ବି ଜଣେ ରାଜା। ସେଭଳି ରାଜା ସେ ପ୍ରତିଜ୍ଞା କଲେ, ମୁଁ ଚେଷ୍ଟା କରିବି। କିଛି ତାଙ୍କର ନିଜର ଲୋକମାନେ କହିଲେ, ଯେଉଁମାନେ ସିକନ୍ଦରଙ୍କ ପାଖରେ ରହନ୍ତି, ସେମାନଙ୍କ ଚିନ୍ତନ କଲେ, ସେମାନେ କହିଲେ ଆମେ ତୁମକୁ ସହଯୋଗ କରିବୁ, ଚେଷ୍ଟା କରିବୁ ସହଯୋଗ କରିବା ପାଇଁ। ସେ କହିଲେ ମୋତେ ଦଣ୍ଡ ମିଳିବ ନା? ଦଣ୍ଡ ମିଳିବ, ଆମେ ଜାଣିଛୁ। ଦଣ୍ଡ ବେଳେ ଆପଣ କେମିତି ଭଲ ରହିବେ ତା ବ୍ୟବସ୍ଥା ଆମେ କରିବୁ। ସେ କ'ଣ କଲେ? ସିକନ୍ଦରଙ୍କୁ ଯାଇକି ତାଙ୍କର ଦୋଷ ଦୁର୍ବଳତା ସମ୍ବନ୍ଧରେ କିଛି କହିଲେ। କିଛି କହିଲେ ତ ସେ କ'ଣ କଲେ? ସିକନ୍ଦର ଯେଉଁ ରାଗି, ବାନ୍ଧି ଆଣ। ସାଙ୍ଗେ ସାଙ୍ଗେ ଲୋକ ବାନ୍ଧି ଆଣିଲେ। ତାକୁ କହିଲେ କି ଦଣ୍ଡ ଦେବା? ଏ ମନ୍ତ୍ରୀମାନେ ତ ଆଗରୁ ସବୁ ସଲାସୁତୁରା ହେଇଛନ୍ତି। କହିଲେ କି ଦଣ୍ଡ ଦେବା? କହିଲେ ଏ କ'ଣ ହାଣିଦେଲେ ଏ ଲୋକଟା ତ ଥରେ ମରିଯିବ, ଏକୁ କାରାବାସରେ ରଖିଦେବା, ଜୀବନ ସାରା କଷ୍ଟ ପାଉଥିବ। ଉଦ୍ଦେଶ୍ୟ କ'ଣ? ଏକୁ ବଞ୍ଚେଇ ରଖିବା। କଥା ବୁଝୁଛନ୍ତି? ଏଣେ ଆଗରୁ ପ୍ଲାନ୍ ହେଇଛି, ଆଗରୁ ସବୁ ଯୋଜନା କ'ଣ ହେଇଛି? ଏ ଲୋକକୁ ବଞ୍ଚେଇ ରଖିବା କେମିତି ସିକନ୍ଦରକୁ ବଦଳାଇବା ପାଇଁ। ସାଙ୍ଗେ ସାଙ୍ଗେ ମନ୍ତ୍ରୀମାନେ ଏକ ସ୍ୱରରେ କହିଲେ, ଯେଉଁ ମନ୍ତ୍ରୀମାନେ ପରାମର୍ଶ ଦିଅନ୍ତି, ସେ କହିଲେ ବାନ୍ଧି ଆଣ। ବାନ୍ଧି ଆଣିଲେ। ବାନ୍ଧି ଆଣି କହିଲେ ଆଣ ଅସ୍ତ୍ର, କୁଆଡ଼େ ଗଲ, ଅସ୍ତ୍ର ଧରି ଆସ, ଏକୁ ହତ୍ୟା କର। ସେ କହିଲେ ନାଇଁ ନାଇଁ ନାଇଁ, ରାଜା ମହାରାଜ, ଆପଣ ତ ହତ୍ୟା କରନ୍ତୁନି, ହତ୍ୟା କଲେ ତ ଥରେ ମରିଯିବ। ତାକୁ ଏମିତି ଯେଉଁ କାରାଗାରରେ ରଖି ହଇରାଣ କରିବା, ଖାଇବାକୁ ଦେବାନି, ପାଣି ପିଇବାକୁ ଦେବାନି, ହଇରାଣ କରିବା, ଯାହାଦ୍ୱାରା କି ସେ ସବୁଦିନେ ମରୁଥିବ। ରାଜା କହିଲେ ହଁ, ବଢ଼ିଆ ପ୍ରସ୍ତାବ ଇଏ। ଅତ୍ୟାଚାରୀ ଲୋକ ଯାହା ଯେ ମୁଁ କହିଲା ବେଳକୁ ମାନି ନେଉଛି, ଆଉ କ'ଣ ବୁଝୁଛନ୍ତି? ନିଜର ଯାହାର ବୁଦ୍ଧି ନଥାଏ ସେ ବୁଦ୍ଧି କେଉଁଠୁ ଆଣେ? ଆଜ୍ଞା, ପର ବୋଇଲେ କିଏ ନା ଘର ଭଙ୍ଗା ଏ ଥାଆନ୍ତି ସବୁ, ସେ ତମରି ଚା ଖାଇବେ, ତମରି ପାନ ଖାଇବେ, ତମରି ଘରଟାକୁ ଭାଙ୍ଗି ଦେଇ ପଳେଇ ଯାଇଥିବେ। ଜଣେ ତାକୁ ସପୋର୍ଟ କରୁଥିବ, ଆଉ ଜଣେ ତାକୁ ସପୋର୍ଟ କହେ ସେ ମାଉସୀ ଯାହା କହୁଛି ଠିକ୍ କହୁଛି, ହୁଏ ନା ନାହିଁ? ସେ କାହା ଚା ଖାଇକି ଯାଇଥିଲା? ଆମ ଘର ଚା ଖାଇଲା, ଆମରି ଘର ପାନ ଖାଇଲା, ଆମ ଦୁଇ ଭାଇକି ପୃଥକ କରିଦେଇ ପଳେଇଲା, ଆଉ କ'ଣ ହୁଏ ନା ନାହିଁ ସେ କଥା? ସେଇଭଳିଆ ପରବୁଦ୍ଧିଙ୍କର ପଡ଼ିବା ଦିନେ ଏମାନେ ସବୁ ପରବୁଦ୍ଧିଆ ନୁହନ୍ତି, ଏମାନେ ସବୁ ଚିନ୍ତା କରୁଥିଲେ ରାଜାଙ୍କୁ ବଦଳାଇବା ପାଇଁ। ଖୁବ୍ କ୍ୱଚିତ ଲୋକ ଚିନ୍ତା କରନ୍ତି ଗୋଟେ ଅତ୍ୟାଚାରୀକୁ ବଦଳାଇବା ପାଇଁ, ଗୋଟେ ଖରାପ ମଣିଷକୁ ବଦଳାଇବା ପାଇଁ। ଏମାନେ ଜୀବନକୁ ବାଜି ରଖି 5-6 ଜଣ ଆସିଥିଲେ, ସେମାନେ ଜାଣିଥିଲେ ଦିନେ ତ ମରିବୁ, କିନ୍ତୁ ସେମାନେ ଆସି କ'ଣ କଲେ? ତାଙ୍କୁ ବାନ୍ଧି ନେଇଗଲେ। ତାଙ୍କର କର୍ମଚାରୀମାନଙ୍କୁ କହିଲେ ଇଏ ହେଉଛି ମାନେ ବିଶେଷ ଅତିଥି, ଏଙ୍କୁ ସେଭଳି ଖାଇବାକୁ ଦିଆଯିବନି। ଅତ୍ୟାଚାରୀମାନେ ତାଙ୍କ ଭିତରେ ପୁଣି ବିଶ୍ୱସ୍ତ ଲୋକ ଥିଲେ, ଯେଉଁମାନେ ରାଜାଙ୍କ ପାଖରେ କହିଦେବେନି, ରାଜାଙ୍କ ପାଖରେ କହିଦେବେ ଦେଖ ଗୋଟେ ଅତିଥିଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି, ରାଜା ପୁଣି ୟାଙ୍କୁ ସନ୍ଦେହ କରିବେ। ତେଣୁ ସନ୍ଦେହ ନ କରିବା ପାଇଁ କିଛି କର୍ମଚାରୀମାନଙ୍କୁ ନିଯୁକ୍ତ କରାଗଲା। ସେମାନେ କ'ଣ କରିବେ? ରାଜାଙ୍କୁ ଯେମିତି ଭଲରେ ଖାଇବାକୁ ମିଳିବ, ଗଣ୍ଡେ ଖାଇ ପିଇକି ଭଲରେ ବଞ୍ଚିବେ, ଯୋଜନା ସବୁ ତିଆରି କରାଗଲା। ଯୋଜନା ତିଆରି କଲା ପରେ ଏମାନଙ୍କ ଭିତରେ ଗୋଟେ ବୁଦ୍ଧି ବାହାରିଲା। କହିଲା ଆମେ ତ ବର୍ତ୍ତମାନ ଯାହାଙ୍କୁ ବଦଳେଇବାକୁ ଆଣିଥିଲେ ସିଏ ତ ବର୍ତ୍ତମାନ ଜେଲରେ। ଆଚ୍ଛା, ଜେଲରେ ଥିବା ଲୋକଟା ରାଜାଙ୍କୁ କେମିତି ବଦଳାଇବ? ବ୍ୟବସ୍ଥା କରିବା ନା। କିନ୍ତୁ ତାଙ୍କର ଯୋଜନା ପ୍ରଚୁର, ମାନେ ବହୁତ ବିରାଟ ସୁଦୂର ପ୍ରସାରୀ ଯୋଜନା। ମାନେ ଯୋଜନାଟା ବର୍ଷକର, ଏବେଠାରୁ କାମ ଆରମ୍ଭ ହେଉଛି। ଆଉ ମାନେ କ'ଣ ହେଲା ନା, ରାଜା ଜେଲରେ ଯିବେ, ଜେଲରେ ଯାଇକି ଜେଲରେ ଭୋଗୁଥିବା ଜେଲରମାନଙ୍କୁ, କଏଦୀମାନଙ୍କୁ ପ୍ରବଚନ ଦେବେ, ସତ କଥା ବୁଝେଇବେ, ସତ୍ୟ କୁହ, ନ୍ୟାୟ କର, ଧର୍ମ କର, ପରୋପକାର କର, ପିତାମାତାଙ୍କୁ ସେବା କର। ସେ କହିବେ ଆମେ ତ ଜେଲରେ ପଶିଛୁ, ବାପା ମା କେଉଁଠି ଆମ ପାଖରେ ଅଛନ୍ତି ଯେ ସେବା କରିବୁ? କହିଲେ ଆରେ ଏ ଜନ୍ମର ସେବା କରିବା କଥା ଜାଣ, ଆର ଜନ୍ମରେ ଜନ୍ମ ହେଲେ ସେବା କରିବ। ଧୀରେ ଧୀରେ କହିଦେମାନେ କହିଲେ କି ମହାତ୍ମା ଆସିଲେ, ଆମକୁ ତ କ'ଣ ବଡ଼ ସୁନ୍ଦର ସୁନ୍ଦର ପ୍ରବଚନ ଦେଉଛନ୍ତି, ସୁନ୍ଦର ସୁନ୍ଦର କଥା କହୁଛନ୍ତି, କଥା ରହିବ କି? ଧୀରେ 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 ରାଜାଙ୍କ କାନରେ ପଡ଼ିଲା। କହିଲେ ଆଜ୍ଞା ସେଇ ଯେଉଁ ଆଜୀବନ ବନ୍ଦୀ ଆପଣ ବନ୍ଦୀ କରିକି ପଠେଇ ନାହାନ୍ତି, ସେ ସିନା ଖାଇବାକୁ ପାଉନାହାନ୍ତି, ଲୋକଙ୍କୁ ବଡ଼ ସୁନ୍ଦର ସୁନ୍ଦର ଖାଦ୍ୟ ଦେଉଛନ୍ତି। କହିଲେ କେଉଁଠୁ ଖାଦ୍ୟ ଆଣୁଛି? ରାଜା ଅବୁଝା ଲୋକ। କହିଲେ କେଉଁଠୁ ଖାଦ୍ୟ ଆଣୁଛି? କହିଲେ ଆଜ୍ଞା ସେ ଖାଦ୍ୟ ନୁହେଁ, ମୁଁ ମାନେ ଆମକୁ ଭାତ ଡାଲି ତରକାରୀ ଦେଉନି, ସମସ୍ତଙ୍କୁ ସୁନ୍ଦର ସୁନ୍ଦର ବିଚାର ଦେଉଛି, ଖୁସିରେ ରୁହ, ଆନନ୍ଦରେ ରୁହ, ଧନ ସମ୍ପତ୍ତି ଲୁଟ୍ କରନା, ଧନ ସମ୍ପତ୍ତି ଚାଲିଗଲା ବୋଲି ମନ ଦୁଃଖ କରନା, ଧନ ସମ୍ପତ୍ତି ଚାଲିଗଲା ପରେ କ'ଣ ହେବ ନା ଏଇଭଳିଆ ଦୁର୍ଦ୍ଦାନ୍ତ ରାଜା କ'ଣ କରିବ, ଘର ଦ୍ୱାରା ପୋଡ଼ି ପକାଇବ। ସେ ଆପଣଙ୍କୁ କହୁଛନ୍ତି, ବୁଝିଲ କଥା? ସେ କହୁଛନ୍ତି ଏ ଦୁର୍ଦ୍ଦାନ୍ତ ରାଜା କେତେ ରାଜ୍ୟକୁ ଜଳେଇଛି ନା ବହୁତ ରାଜ୍ୟ ଜଳେଇଛି। କହିଲା ତୁମେ ରଖିଛ ପୁଣି ଜଳେଇବା ପାଇଁ ତ, ଧନ ସମ୍ପତ୍ତି ନ ରଖିକି ତାକୁ ପରର ଉପକାର କର, ଅନ୍ୟମାନଙ୍କ ଏମିତି ସବୁ ଉପଦେଶ ଦେଲା। ତ ରାଜା ଧୀରେ ଧୀରେ କାନରେ ଶୁଣିଲେ, କହିଲେ ମୁଁ ଏଟାକୁ ମାରି ଦେଇଥିଲି ସେଦିନ ଯାଇଥାନ୍ତା ରଖିବି। ସେଠୁ ମନ୍ତ୍ରୀକି ପଚାରିଲେ, କହିଲେ ମନ୍ତ୍ରୀ ତମେ ଯେଉଁ କହିଲ, କହିଲେ ଆଜ୍ଞା ଭଲ ଆପଣ ଜାଣିନାହାନ୍ତି, ସେ ତା ଭିତରେ ରହି ସେ ଲୋକଙ୍କୁ ସିନା କହୁଛି, କିନ୍ତୁ ବଡ଼ କଷ୍ଟରେ ରହିଛି ଆଜ୍ଞା। ଦିନେ ରାଜା କହିଲେ ତାକୁ ଏ ଦଣ୍ଡ ଠିକ୍ ନୁହେଁ, ମୁଁ ତାଙ୍କୁ ପଚାରିବି ସେ କ'ଣ ଲୋକଙ୍କୁ ସଦୁପଦେଶ ଦେଉଛି, ମୁଁ ତା କତିରୁ କେମିତି ମୋତେ ସେ ଉପଦେଶ ଦେବ ଦେଖିବା। ଏଇଭଳି ଚିନ୍ତନ କରି ମନ୍ତ୍ରୀମାନଙ୍କୁ କହିଲେ ବର୍ତ୍ତମାନ ସେ ବନ୍ଦୀଙ୍କୁ ମୋ ସାମ୍ନାରେ ଉପସ୍ଥିତ କରିବାକୁ ସୁଯୋଗ ଦିଆଯାଉ। ବୁଝୁଛନ୍ତି? ରାଜା ବନ୍ଦୀ ଆଗରେ ଠିଆ ହେଇଛନ୍ତି, କିନ୍ତୁ ବନ୍ଦୀ ନିର୍ଭୀକ। କାହିଁ ବନ୍ଦୀ ନିର୍ଭୀକ? ଆରେ ମରିବା କଥା ତ ନିଶ୍ଚିତ, ଦିନେ ଲୋକଙ୍କୁ ଯଦି ଭଲ କରି ମରିଗଲେ ତାହେଲେ ଲାଭ ହେବ ନା। ଆଉ କ'ଣ ମରିବାଟା ନିଶ୍ଚିତ ନା ଅନିଶ୍ଚିତ? ନିଜ ଘରେ ମରିବା, ସମାଜ ପାଇଁ ମରିବା ଭିତରେ ପାର୍ଥକ୍ୟ ଅଛି ନା ନାହିଁ?
ପାର୍ଥକ୍ୟ ଅଛି।
ଆଜ୍ଞା ପାର୍ଥକ୍ୟ ଅଛି।
ପାର୍ଥକ୍ୟ ଅଛି।
ଲୋକ ବର୍ତ୍ତମାନ କ'ଣ ଚାହାନ୍ତି? ମୁଁ ମୋ ଘରେ ମରିବା ପାଇଁ ଯାଉଛି ନା ସମାଜରେ କାମ କରି ମରିବାକୁ ଯାଉଛି? ହଁ, କ'ଣ ମିଳିବ ସେଥିରୁ ଆମକୁ? ଭାଷଣ କହିବା, ବହୁତ କଥା କହିବା, ପର ପାଇଁ ପ୍ରାଣ ଦେଇଦେବା, ସବୁ କିଛି। ଭାଷଣ କମ୍ କହୁଛୁ କି ଆମେ? ରକ୍ଷା ହେଲେ ପର ପାଇଁ ପ୍ରାଣ ଦେଇଦେବା, ପର ପାଇଁ ପ୍ରାଣ ଦେଇଦେବା, ଆପଣ ଟଙ୍କାଟେ ଦେବା ପାଇଁ ପଛଉନାହାନ୍ତି। ଭାଷଣ କ'ଣ କମ୍ ଚାଲିଛି କି? ଭୀଷଣ ଭାଷଣ ବର୍ତ୍ତମାନ, ଆଚରଣ ଶୂନ। ଆଉ କ'ଣ? ରାଜା ନିଷ୍ପତ୍ତି କଲେ ମରିବା କଥା ଯଦି ନିଶ୍ଚିତ, ଏଇ ଦୁର୍ଦ୍ଦାନ୍ତ ରାଜାକୁ ଯଦି ପରିବର୍ତ୍ତନ ନ କରିପାରିଲେ ତାହେଲେ ବଞ୍ଚିବାର ମାନେ କ'ଣ? ନିର୍ଭୀକ ଭାବରେ ବନ୍ଦୀ ହେଇଛନ୍ତି, ହାତ ଗୋଡ଼ ବନ୍ଧା ହେଇଛି, ନିର୍ଭୀକ ଭାବରେ ଠିଆ ହେଲେ। କହିଲେ କ'ଣ ତମେ ବନ୍ଦୀମାନଙ୍କୁ କ'ଣ ବସିକି ଉପଦେଶ ଦେଉଛ, ଧର୍ମ ଉପଦେଶ ଦେଉଛ? କହିଲେ ଆଜ୍ଞା ଏମାନେ ମରିବେ ନିଶ୍ଚିତ, ମୁଁ ଜାଣିଛି, ଆପଣଙ୍କ ଭଳିଆ ଦୁର୍ଦ୍ଦାନ୍ତ ରାଜା ତାଙ୍କୁ ଦିନେ ମାରିଦେବେ, ଏକା ଦିନେ ଶୂଳି କରିକି ମାରିଦେବେ, କି ଏକା ଦିନେ ବିଷ ଦେଇ ମାରିଦେବେ, କି ଏକା ଦିନେ ନିଆଁ ଜାଳିକି ମାରିଦେବେ, କାରଣ ଆପଣ ବହୁତ ଲୋକଙ୍କୁ ଏମିତି ଘର ଭିତରେ ପୁରିକି ନିଆଁ ଜାଳି ଦେଇଛନ୍ତି। କହିଲେ ହଁ ମୁଁ ଜାଳିବି, ତୁମକୁ ମଧ୍ୟ ସେମିତି ମାରିବି। କହିଲେ ମାରୁନାହାନ୍ତି, ମୁଁ ମାରିବା ପାଇଁ ପ୍ରସ୍ତୁତ ହେଇକି ଆସିଛି, ମୋତେ କ'ଣ ମାରିବେ ବୋଲି ସେ ରାଜା ଜାଣିନାହାନ୍ତି, ସେ ଜଣେ ସାଧାରଣ କହିଦିଏ। କହିଲେ ମୁଁ ମରିବାକୁ ଆସିଛି, ସେ ପାଇଁ ଆପଣ ଭୟ କରନ୍ତୁନି, ମରିବାକୁ ଭୟ କରିନି, କିନ୍ତୁ ମରିବା ପୂର୍ବରୁ ତାଙ୍କୁ ବୁଝେଇ ଦେଉଥିଲି ଜୀବନଟା କ'ଣ, ଏ ଜନ୍ମରେ ମଲେ ବି ଆର ଜନ୍ମରେ ମନୁଷ୍ୟ ଜନ୍ମ ହେଲା ପରେ ଭଲ କାମ କରିବେ। କହିଲା କ'ଣ ମଣିଷ ମଲା ପରେ ଆଉ ଗୋଟେ ଜନ୍ମ ହେବ? କହିଲା ମଣିଷ ଜନ୍ମ ହେବନି? ନିଶ୍ଚିତ ଜନ୍ମ ହେବ। ଆପଣ ଭାରତୀୟ ସଂସ୍କୃତିରେ ଆମେ ଜନ୍ମ ହେଇଛେ, ନିଶ୍ଚିତ ଆମେ ଜାଣିଛୁ ସମସ୍ତେ ପୁନର୍ଜନ୍ମ ନିଶ୍ଚିତ ହେବ। କହିଲା ପୁନର୍ଜନ୍ମରେ ଭଲ ହେବ ନା ମନ୍ଦ ହେବ? କହିଲା ଏ ଜନ୍ମରେ ଯେ ଭଲ କରିବ ସେ ଭଲ ପାଇବ, ଏ ଜନ୍ମରେ ଯେ ମନ୍ଦ କରିବ ସେ ମନ୍ଦ ପାଇବ। ରାଜାଙ୍କ ମୁଣ୍ଡକୁ ପଶିଲା ନା ନାହିଁ କଥାଟା? ଏ ଜନ୍ମରେ ଯେ ଭଲ କରିବ ସେ ଆର ଜନ୍ମରେ ଭଲ ପାଇବ, ଯେ ଜନ୍ମରେ ଖରାପ କରିବ ସେ ଆର ଜନ୍ମ ଖରାପ। କହିଲା ମାନେ? କହିଲା ତୁମେ ଏ ଜନ୍ମରେ ଯେଉଁ ଭଲ କାମ କରୁଛ ଆର ଜନ୍ମରେ କ'ଣ? କହିଲା ଆର ଜନ୍ମ ବାବା ଯେ ସନ୍ନ୍ୟାସୀ ହେଇକି ଜନ୍ମ ହେବି। କହିଲା ମୁଁ? କହିଲା ଆପଣ ଗୋଟେ ଅସୁର ହେଇକି ଜନ୍ମ ହେବେ, ଆପଣ ବହୁତ ଲୋକଙ୍କୁ ହାରିଛନ୍ତି, କାଟିଛନ୍ତି, ଫର ପୋଡ଼ି ଦେଇଛନ୍ତି, ମାରି ଦେଇଛନ୍ତି। କହିଲା କ'ଣ ଏମିତି ହେବ? କହିଲା ଏଥିରେ ମୁଁ ବିଶ୍ୱାସ କରେନା। କହିଲା ଆପଣଙ୍କ ବିଶ୍ୱାସ ନ ବିଶ୍ୱାସ ଅଲଗା କଥା, ମୁଁ ଯାହା ପଢ଼ିଛି ଆଜ୍ଞା ଆପଣଙ୍କୁ କହୁଛି। ସେଠୁ କହିଲେ କ'ଣ ତୁମେ କହିବାକୁ ଚାହୁଁଛ ମୋତେ ବୁଝେଇଲ, କ'ଣ କହିବାକୁ ଚାହୁଁଛ ତୁମେ?
ସେ କହିଲା, ଆଜ୍ଞା, ମୁଁ ତ ଆପଣଙ୍କୁ ବୁଝେଇବା କଥା, ପଛ କଥା ଛାଡ଼ନ୍ତୁ, ଆପଣ ତ ରାଜା, ବହୁତ ଶାସକ, ଆପଣ ତ ଯାହା ଚାହିଁବେ ସେଇଆ ହେବ। ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି, ଦୟାକରି ଟିକେ ଉତ୍ତର ଦେବେ କି? ହାତ ଯୋଡ଼ିଲା ବନ୍ଦୀ। କହିଲା, ମୁଁ ଜାଣିଥିଲେ ଉତ୍ତର ଦେବି। ଅହଙ୍କାର ବା, ଜାଣିଥିଲେ ଉତ୍ତର ଦେବି। କହିଲେ, ଯେଉଁମାନେ ନିଜର ପିଲା ଛୁଆଙ୍କୁ ଅତ୍ୟାଚାର କରନ୍ତି, ସାଇ ପଡ଼ିଶାକୁ ଶାନ୍ତିରେ ରଖେଇ ଦିଅନ୍ତି ନାହିଁ, ଯେଉଁମାନେ ସମାଜର ସମ୍ପତ୍ତିକୁ ନଷ୍ଟ କରନ୍ତି, ତାକୁ ଆପଣ କ'ଣ ଦଣ୍ଡ ଦେବେ? ରାଜାଙ୍କୁ ପ୍ରଶ୍ନ ପଚାରୁଛନ୍ତି ପ୍ରଜା, ଯେ ସମାଜର ସମ୍ପତ୍ତି ନଷ୍ଟ କରନ୍ତି, ଯେ ପ୍ରଜାମାନଙ୍କୁ ଶାନ୍ତିରେ ରଖନ୍ତି ନାହିଁ, ପ୍ରଜାମାନଙ୍କୁ ଅତ୍ୟାଚାର, ପ୍ରଜାମାନେ ପିଲା ଛୁଆଙ୍କୁ ଅତ୍ୟାଚାର, ପ୍ରଜା କଥା କହୁନାହାନ୍ତି, ପିଲା ଛୁଆଙ୍କୁ ଅତ୍ୟାଚାର କରନ୍ତି, ପିଲା ଛୁଆଙ୍କୁ ଖାଇବାକୁ ଦିଅନ୍ତି ନାହିଁ, ପିଲା ଛୁଆ ଥିବା ସତ୍ତ୍ୱେ ଘର ପୋଡ଼ି ଦିଅନ୍ତି, ତାକୁ ଆପଣ କି ଦଣ୍ଡ ଦେବେ? କହିଲେ, ମୁଁ ତାକୁ କଠିନରୁ କଠିନ ଦଣ୍ଡ, ମୃତ୍ୟୁଦଣ୍ଡ ଦେବି। କିଏ କହୁଛନ୍ତି? ସିକନ୍ଦର ନିଜେ କହୁଛନ୍ତି ଏ ରାଜାଙ୍କୁ। କହିଲେ, ତାଠାରୁ ଯିଏ ଗାଁ ପୋଡ଼ି ଦିଏ, କହିଲେ ତାଠାରୁ କଠିନ ଦଣ୍ଡ ତାକୁ ମୁଁ କ'ଣ କରିବି ନା ତା ଜୀବିତ ଅବସ୍ଥାରେ ତା ହାତ ଗୋଡ଼କୁ କାଟି ତାକୁ ଯନ୍ତ୍ରଣାରେ ଛଟପଟ କରିକି ମାରିବି। କହିଲେ, ଯେଉଁମାନେ ଜିଲ୍ଲା ପୋଡ଼ି ଦିଅନ୍ତି ତାକୁ କ'ଣ କରିବେ? ନା ତାକୁ ମୁଁ ଥାଉଁ ଥାଉଁ ତା ଆଖି ଖୋଳିଦେବି, କାନ ଖୋଳିଦେବି, ତାକୁ ଯନ୍ତ୍ରଣାରେ ଛଟପଟ କରି କରି ମାରିବି। କହିଲେ, ଯଦି ରାଜ୍ୟ ଜାଳି ଦିଅନ୍ତି? ନା ତାକୁ ଓଲଟା ଟାଙ୍ଗି ପ୍ରଜାମାନଙ୍କୁ ଦେଖେଇକି ନିଆଁ ଜାଳିକି ପୋଡ଼ିବି। କହିଲେ, ସେଇ ରାଜ୍ୟକୁ ପୋଡ଼ି ଦେଉଥିବା ଆପଣ ହେଉଛନ୍ତି ସେଇ ରାଜା, ଯେଉଁ ରାଜା ହଜାର ଶହ ଶହ ରାଜ୍ୟକୁ ପୋଡ଼ି ଦେଇଛନ୍ତି, ଆପଣଙ୍କୁ କି ଦଣ୍ଡ ଦିଆଯିବ କୁହନ୍ତୁ? ସେ ରାଜା ହେଉଛନ୍ତି ଆପଣ। କାହାକୁ? ସିକନ୍ଦରକୁ ଜଣେ ସାମାନ୍ୟ ପ୍ରଜାଟିଏ କହୁଛି। କହିଲେ, ଆଜ୍ଞା, ମୃତ୍ୟୁକୁ ଭୟ କରିନି, ମୃତ୍ୟୁକୁ ଭୟ କରିଥିଲେ ମୁଁ ଆପଣ ଆଗକୁ ଆସିନଥାନ୍ତି। ମୁଁ ଜାଣିଛି ଆପଣ ଦୁର୍ଦ୍ଧର୍ଷ ରାଜା, ଆପଣ କେତେ ଲୋକଙ୍କୁ ହତ୍ୟା କରିଛନ୍ତି। ହତ୍ୟା କରିବାଟା ଆପଣ ଯେମିତି ଗୋଟେ ବାଁ ହାତର ଖେଳ ଭଳିଆ, ଆପଣ ଯେମିତି ଛୋଟ ପିଲା ଯେମିତି ପିମ୍ପୁଡ଼ି ଜନ୍ଦା ମାରନ୍ତି, ଆପଣ ସେମିତି କେତେ ଲୋକଙ୍କୁ ମାରିଛନ୍ତି। ମୋତେ ମାରିବେ? ଏବେ ପଛପଟରେ ମନ୍ତ୍ରୀମାନେ ଅଛନ୍ତି, ରାଜା ମାରିବାକୁ ଆସିଲେ ସେ କ'ଣ କରିବେ? ତାଙ୍କୁ ଅଟକେଇବେ? କାହିଁ? ନାଇଁ ନାଇଁ ନାଇଁ, ଆପଣ ତାକୁ ମାରନ୍ତୁନି, ଆମେ ତାକୁ ଦଣ୍ଡ ଦେବୁ। ମାନେ ତାଙ୍କୁ ବଞ୍ଚେଇବା ଉଦ୍ଦେଶ୍ୟରେ ଆଣିଛନ୍ତି ନା। କିନ୍ତୁ ପାହାଡ଼ ଭଳି ନିର୍ଭୀକ କଥାରେ ଶୁଣି ଗୋଟାଏ ମାନେ ପ୍ରସ୍ତର ହୃଦୟ ଯାହାର, କିଏ? ସିକନ୍ଦର। ଦୟା କ୍ଷମା ଭଳି ଶବ୍ଦ ଯାହାର କୋଷ କୋଷ ଦୂର, ଯାହାର ଅଭିଧାନରୁ ଦୟା ବୋଲି ଶବ୍ଦ ନାହିଁ। ସିକନ୍ଦରଙ୍କ ଡିକ୍ସନାରୀରେ ମୁଁ ଦୟା ବୋଲି ଶବ୍ଦ ଥିଲା ଭଳିଆ ମୋତେ କାହିଁ ଲାଗେନି। ସେ ଲୋକ କହିଲା, ମୁଁ ଓଲଟା ଟାଙ୍ଗି ମାଡ଼ ମାନେ ଏମିତି ଦଣ୍ଡ ପାଇବା ଉଚିତ? କହିଲା, ଆପଣ ବା ନିଜେ ବର୍ତ୍ତମାନ କହିଲେ ଯେ ରାଜ୍ୟର ପ୍ରଜାମାନଙ୍କୁ ଅତ୍ୟାଚାର କରୁଥିବ, ରାଜ୍ୟକୁ ଜଳେଇ ଦେଉଥିବ, ରାଜ୍ୟର ପ୍ରଜାମାନଙ୍କୁ ବିଧବା କରିଥିବ, ମାଆମାନଙ୍କୁ ବିଧବା କରିଥିବ, ପୁତ୍ର କନ୍ୟାମାନଙ୍କୁ ଯେଉଁମାନେ ପିତୃହୀନ କରାଇଥିବେ ସେମାନଙ୍କୁ କି ଦଣ୍ଡ ଦିଆଯିବ? ଆପଣ ପା ନିଜେ କହିଲେ ତାକୁ ଓଲଟା ଟାଙ୍ଗି ଦେଇ ତଳୁ ନିଆଁ ଜାଳିକି ମାରିଦେବା ଦରକାର, ଆପଣ ସେ ଦଣ୍ଡରେ ଦଣ୍ଡି ଦେବେ। କହିଲେ, ବନ୍ଦୀ, ତମର ସାହସ ତ କମ୍ ନୁହେଁ, ତୁମେ କାହାକୁ କହୁଛ ଜାଣିଛ? କହିଲା, ମୋର ସାହସ କମ୍ ନୁହେଁ, ଆପଣଙ୍କ ଭଳିଆ ଦୁର୍ଦ୍ଧର୍ଷ ବ୍ୟକ୍ତିମାନଙ୍କୁ ଦେଖି ମୋ ସାହସ ବଢ଼ିଯାଉଛି, ଆପଣଙ୍କ ଭଳିଆ ଅତ୍ୟାଚାରୀକୁ ଦେଖି ମୋ ସାହସ ବଢ଼ିଛି, ନହେଲେ ମୁଁ ବହୁତ ଶାନ୍ତଶିଷ୍ଟ ଭଦ୍ର ଥିଲି। କହିଲେ, ଆପଣ ମୋ ରାଜ୍ୟରେ ଯାଇ ପଚାରନ୍ତୁ, ମୁଁ ଋଷି ପ୍ରତିମ ଲୋକ, କାହାକୁ କହେନି, କଠିନ କଥା କୁହେନି, ମୋ ପ୍ରଜାମାନଙ୍କୁ ବି ଦଣ୍ଡ ଦିଏ ନାହିଁ। କହିଲେ, ମାନେ ତମେ ରାଜା? କହିଲେ, ହଁ, ମୁଁ ଆପଣଙ୍କର ସାମନ୍ତ ରାଜା। ମନ୍ତ୍ରୀମାନେ କହିଲେ, ଆଜ୍ଞା, ସେ ରାଜା, ଆମେ ତାକୁ ବନ୍ଦୀ କଲେ। କ'ଣ ପାଇଁ ବନ୍ଦୀ କରିଛ ତାଙ୍କୁ? ମନ୍ତ୍ରୀମାନେ ତଳକୁ ମୁହଁ କରି କହିଲେ, ଆମର ବୋଧେ ମୃତ୍ୟୁ ବେଳ ଆସିଗଲା। ସତ କଥାଟା ପଦାରେ ପଡ଼ିଯିବ ବର୍ତ୍ତମାନ, ଆପଣ ବୁଝୁଛନ୍ତି କି? କହିଲେ, ନାଇଁ ନାଇଁ, ଆପଣଙ୍କ ଅତ୍ୟାଚାରରେ ପ୍ରଜାମାନେ ଏତେ ଦ୍ୱନ୍ଦ୍ୱ କଷ୍ଟରେ ଥିଲେ ଯେ ଆପଣଙ୍କୁ ବଦଳାଇବାର ବାଟ କିଛି ଆମ ପାଖରେ ନଥିଲା। କାହିଁକିନା ଯେଉଁମାନେ ଆପଣଙ୍କ ପାଖରେ ମନ୍ତ୍ରଣାଦାତା ଥାଆନ୍ତି, ରାଜାମାନଙ୍କୁ କିଏ ମନ୍ତ୍ରଣା ଦିଅନ୍ତି? ମନ୍ତ୍ରୀମାନେ ଦିଅନ୍ତି। ସମାଜ ନଷ୍ଟ ହୁଏ କାହିଁକି? ଏଇମାନଙ୍କ ପାଇଁ ମନ୍ତ୍ରଣା ଭୁଲ ଦିଆଯାଏ। ମୁଁ ଭାବୁଛି କୈକେୟୀଙ୍କୁ ଦୋଷ ଦେବା ଅପେକ୍ଷା ଦୋଷଟା ମନ୍ଥରାକୁ ଦେଲେ ଭଲ ହେବ। ନାଇଁ ନାଇଁ, ମନ୍ଥରା ପ୍ରଭାବିତ କଲା ବୋଲି ତ କୈକେୟୀ ଲୋଭାବିତ ହେଲେ, କିନ୍ତୁ ଏକ ପାଖରେ ଯଦି ଦୋଷ ଗୁଣ ନଥାନ୍ତା କାହିଁ ପ୍ରଭାବିତ ହେଇଥାନ୍ତେ? ଆପଣ କହିବା କଥା ତ ଏଇଆ। ତଥାପି ବେଳେବେଳେ ମଣିଷ ଭୁଲିଯାଏ ଆକର୍ଷଣ ବେଳେ। କ'ଣ ବୁଝୁଛନ୍ତି କି? ଆଗରେ ଜିନିଷଟାକୁ ଦେଖିଛନ୍ତି, ତାପରେ ମୁଁ ନ ନେବି, ଏ ଭାବନା ସମସ୍ତଙ୍କ ଦ୍ୱାରା ସମ୍ଭବ ଆୟା? ମାନେ ସୁନାଟା ପଡ଼ିଛି, ରୂପାଟା ପଡ଼ିଛି, ଟଙ୍କାଟା ପଡ଼ିଛି, ଅର୍ଥ ପଡ଼ିଛି, ମୁଁ ନେବି ନାହିଁ, ଚିନ୍ତା କରିବା ଭଲ କଥା ନା। ସେଭଳି ସାଧନା, ସେଇଭଳି ନିଷ୍ଠା, ସେଇଭଳି ସତ୍ୟବାଦିତା ଗୁଣ ନଥିଲେ ହେବନି। ସେ କହିଲେ, ମୁଁ ଜଣେ ସନ୍ନ୍ୟାସୀ, କିନ୍ତୁ ରାଜା ପଦବୀରେ ଅଛି। ରାଜା ପଦବୀରେ ଥିବା ସତ୍ତ୍ୱେ ବି ମୁଁ ଚିନ୍ତନ କଲି, ମୁଁ ମରିବା ଦୁଃଖ ନୁହେଁ, ମୁଁ ଜଣେ ଲୋକ ମରିବି, କିନ୍ତୁ ମରିବା ପୂର୍ବରୁ ହଜାର ହଜାର ଲୋକଙ୍କୁ ମାରୁଥିବା ଗୋଟେ ଲୋକଙ୍କର ଆସୁରିକ ପ୍ରବୃତ୍ତିକୁ ମାରିଦେବି। ମୁଁ ବର୍ତ୍ତମାନ ଆପଣଙ୍କୁ ମାରି ସାରିଲିଣି। କିଏ? ରାଜା କହୁଛି, ମୁଁ ଆପଣଙ୍କୁ ମାରି ସାରିଲିଣି। କହିଲା, କ'ଣ ମୁଁ ଜୀବନ୍ତ, ମୁଁ ହଜାର ହଜାର ଲୋକ ମାରିବା ଲୋକ, ମୋ ହାତରେ ଖଡ଼ଗ ଅଛି, ତୁମେ ମୋତେ କହୁଛ ମାରି ସାରିଲେଣି? କହିଲେ, ଆପଣ ଆଉ ସେ ସିକନ୍ଦର ନାହାନ୍ତି ବର୍ତ୍ତମାନ। କହିଲା, ମାନେ? କହିଲେ, ଆପଣ ବର୍ତ୍ତମାନ ସେଇ ଦୁର୍ଦ୍ଧର୍ଷ ଡକାୟତ ଅସୁର ପ୍ରବୃତ୍ତିର ସିକନ୍ଦର ଆଉ ନାହାନ୍ତି। ଆପଣ ବର୍ତ୍ତମାନ ଅନୁତପ୍ତ, ଆପଣ ବର୍ତ୍ତମାନ ଦୁଃଖିତ, ଆପଣ ବର୍ତ୍ତମାନ କ'ଣ କରିଛନ୍ତି ଏଇ କଥାକୁ ଚିନ୍ତିତ ବ୍ୟକ୍ତି ଆପଣ। ସେଇ ଆଗ ସିକନ୍ଦର ଆଉ ଆପଣ ନାହାନ୍ତି। ଆପଣଙ୍କ ଆଗ ସିକନ୍ଦରକୁ ମୁଁ ମାରିଦେଲି ନା ନାହିଁ? ଆପଣ ବଞ୍ଚି ଥାଉଁ ଥାଉଁ ଆପଣଙ୍କ ଭିତରେ ଥିବା ଆସୁରିକ ସିକନ୍ଦରକୁ ମୁଁ ମାରି ସାରିଲିଣି। ଆପଣ ମୋତେ ମାରିବେ, ମାରନ୍ତୁ, ମୁଁ ଯାହା ମାରିବା କଥା ମାରି ସାରିଲିଣି। ମୁଁ ଯେଉଁ ମାରିବା ପାଇଁ ଆସିଥିଲି ଏତେ ପରିଶ୍ରମ କରିକି, ସେ ମାରିବା କାମ ସାରିଲେଣି। ମୁଁ କେଉଁଟା ମାରିଦେଲି? ଆପଣଙ୍କ ଆସୁରିକ ପ୍ରବୃତ୍ତିକୁ ମାରି ସାରିଲିଣି। ଆପଣ ମୋତେ ମାରୁନାହାନ୍ତି, ମୁଁ ତ ବର୍ତ୍ତମାନ ପ୍ରସ୍ତୁତ ମରିବା ପାଇଁ। ମନ୍ତ୍ରୀମାନେ ତଳକୁ ମୁହଁ କରି କହିଲେ, ଏକୁ କିଏ ଆଣିଥିଲେ? ମନ୍ତ୍ରୀମାନେ ତଳକୁ ମୁହଁ କରିଛନ୍ତି। କହିଲେ, ଆଜ୍ଞା, ମୋ ସାଙ୍ଗରେ ଏମାନେ ବି ମରିବା ପାଇଁ ପ୍ରସ୍ତୁତ। ଆପଣ ଏକା ସାଙ୍ଗରେ ମାରିବେ ନା ଧାଡ଼ିରେ ମାରିବେ? କିପରି ମାରିବେ କୁହନ୍ତୁ, ଆମେ ମୁଣ୍ଡ ଦେଖେଇଛୁ। ଡାକନ୍ତୁ ଆପଣଙ୍କ ଘାତକକୁ। ଆପଣଙ୍କ ଘାତକ ମୋ ଠାରୁ ଆରମ୍ଭ କରନ୍ତୁ, ମୁଁ ଏକ, ତାପରେ ମନ୍ତ୍ରୀମାନଙ୍କୁ ମାରିବେ। ବୁଝୁଛନ୍ତି? କାରଣ ଆମେ ସମସ୍ତେ ଏକତ୍ରିତ ହେଇ ଆପଣଙ୍କର ଏ କ୍ରୂର ଶାସନକୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଆମେ ଚିନ୍ତାଗ୍ରସ୍ତ ଭାବରେ ଏକାଠି ହେଇଥିଲୁ। ଉଦ୍ଦେଶ୍ୟ ଥିଲା, ଆପଣ 100 ରାଜ୍ୟକୁ ପଦା କରିସାରିଲେଣି, ଶ୍ମଶାନରେ ପରିଣତ କରିସାରିଲେଣି, ଆଉ ଯେମିତି 101 ନ ହଉ। ଯେତିକି ଲୋକଙ୍କୁ ବିଧବା କରିଛନ୍ତି ଆଉ କେହି ବିଧବା ନ ହଉ। ଯେତିକି ଲୋକଙ୍କୁ ପିତୃମାତୃହୀନ ପିତୃହୀନ କରିଛନ୍ତି ଆଉ କେହି ପିତୃହୀନ ପ୍ରଜା ନ ହୁଅନ୍ତୁ। ଏଇ ଭାବନାରେ ଆମେ ସମସ୍ତେ ଜୀବନକୁ ହାତରେ ଧରି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଆସିଥିଲୁ। ଆମେ ଜାଣିଛୁ ଏ ମାର୍ଗ ବହୁତ କଠିନ। ଖୁରସ୍ୟ ଧାରା, ଉପନିଷଦର ମନ୍ତ୍ର କହେ, ଖୁରସ୍ୟ ଧାରା ନିଶିତ ଦୂରତ୍ୱୟା ଦୁର୍ଗମ ପଥସ୍ତତ କବୟୋ ବଦନ୍ତି। ଏ ଦୁର୍ଗମ ପଥରେ ଆମେ ପାଦ ଦେଇଛୁ। ଆମେ ଜାଣିଛୁ କେଉଁବେଳେ କେତେବେଳେ ମୁହୂର୍ତ୍ତରେ ବେକ କଟିଯିବ ଆମର, ଚିନ୍ତନ ନାହିଁ। ମୁହଁକୁ ତଳକୁ କରି କହିଲେ, ଆମେ ଅପେକ୍ଷା କରୁଛୁ, ଡାକନ୍ତୁ ଆପଣଙ୍କର ଘାତକକୁ, ଆମକୁ ହତ୍ୟା କରିବ। ସିକନ୍ଦର ଭଳି ରାଜା, ବୁଝୁଛନ୍ତି ତ, ଯାହା ପାଖରେ ଦୟା ଧର୍ମ ବୋଲି ଗୋଟେ ଶବ୍ଦ ନାହିଁ, ରାଜଗାଦିରୁ ଓହ୍ଲେଇ ଆସି ରାଜାଙ୍କ ହାତରୁ ନିଜେ ଶୃଙ୍ଖଳ ଖୋଲି ଦେଇ ଆଲିଙ୍ଗନ କରି କହିଲେ, ତମ ଭଳିଆ ପ୍ରକୃତ ମିତ୍ର ଯଦି ମୋତେ ଆଗରୁ ମିଳିଥାନ୍ତେ, ତାହେଲେ ଏତେ ଅତ୍ୟାଚାରରୁ ହୁଏତ କିଛି କମି ଯାଇଥାନ୍ତା ବା ଜୀବନକୁ ମୁଁ ପରିବର୍ତ୍ତନ କରିଦେଇ ପାରିଥାନ୍ତି। ବନ୍ଧୁ, ସମସ୍ତେ ପରିବର୍ତ୍ତନ କରିବା ପାଇଁ ଆସନ୍ତି। କିଛି ଲୋକ ଯଦି ନିଜର ଜୀବନକୁ ପାଣି ଛଡ଼େଇ, ନିଜର ଜୀବନର ମୋହ ଛାଡ଼ି ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି, ସମାଜର ବହୁତ ଦୋଷ ଦୁର୍ବଳତା ମାନେ ପରିବର୍ତ୍ତନ ହୁଅନ୍ତା। ଆସନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଭଲ ଗୁଣ ଅଛି, ଅନ୍ୟର ଦୋଷକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସମାଜର ବହୁତ ଉନ୍ନତି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ପରାମର୍ଶଦାତାମାନେ ଭୁଲ ରହିଲେ ବ୍ୟକ୍ତି ଅନେକ ଭୁଲ କରେ। ଉପଯୁକ୍ତ ଜ୍ଞାନୀ ଗୁଣୀ ଲୋକମାନଙ୍କର ସଂସର୍ଗରେ ରହନ୍ତୁ, ସମ୍ପର୍କରେ ରହନ୍ତୁ, ସେମାନଙ୍କର ବିଚାରକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଦ୍ୱାରା କେବେ ଭୁଲ ହେବ ନାହିଁ। ଅର୍ଥ, ଯେ ଭଲ ଲୋକମାନଙ୍କ ସହିତ ମିଶେ ସେ ଜୀବନରେ କେବେ ଖରାପ କାମ କରେ ନା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।